ନମସ୍କାର, ଜୟ ମାତା ଦି। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଚାହାନ୍ତି ସେମାନେ ସୁଖ ଶାନ୍ତିରେ ରହିବା ପାଇଁ। ସୁଖ ଶାନ୍ତିରେ ରହିବା ପାଇଁ ହେଲେ ଆଜିକାଲି ଆମକୁ ଟଙ୍କା ଦରକାର ପଡ଼ିଥାଏ। ଏହି ଟଙ୍କା ଆସିବ କୁଆଡ଼ୁ? ଦେଖନ୍ତୁ, ଏହି ଟଙ୍କା ପାଇଁ ଆମକୁ କିଛି ନା କିଛି କର୍ମ କରିବାକୁ ପଡ଼ିଥାଏ। ତା ସହିତ ଆମେମାନେ କେତେ ବ୍ୟବସାୟ, ଦୋକାନ ଇତ୍ୟାଦି କରିଥାଉ, ତଥାପି ଆମକୁ ସେତେ ଗୁଡ଼ିଏ ଟଙ୍କା ମିଳିନଥାଏ ଯେତିକି କି ଆମ ପାଇଁ ଦରକାର ପଡ଼ିଥାଏ। ଏହି ଟଙ୍କା ଅଭାବ ହେଲେ ଆମେମାନେ ନିରାଶ ହୋଇଯାଇଥାଉ। କିନ୍ତୁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯଦିଚ ଆପଣମାନେ ଏହା ପ୍ରୟୋଗ କରିବେ, ଦେଖିବେ ଆପଣଙ୍କ ଘରକୁ ନିଶ୍ଚୟ ଟଙ୍କା ଆସିବ। କିନ୍ତୁ ଦେଖନ୍ତୁ, ଯେକୌଣସି କର୍ମ କଲେ ହିଁ ଟଙ୍କା ଆସିଥାଏ। ତା ସହିତ ଆପଣ ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତାହେଲେ ଆପଣଙ୍କୁ ଅଧିକ ଫାଇଦା ହେବ। ଅର୍ଥାତ୍ ଆପଣଙ୍କ ଟଙ୍କା ଗୋଟେ ଆସିବା ଜାଗାରେ ଆପଣଙ୍କର 2 ଟଙ୍କା ଆସିବ ଏବଂ ସେହି ଟଙ୍କାଟି ଆପଣଙ୍କ ଘରେ ସ୍ଥିର ହୋଇକି ରହିଯିବ, ଅଯଥାରେ ଖର୍ଚ୍ଚ ହେବ ନାହିଁ। ଏହି ଖର୍ଚ୍ଚ ନ ହେବା ଯୋଗୁଁ ଆପଣଙ୍କ ଘରେ ଟଙ୍କା ପଇସା ମଧ୍ୟ ରହିଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ କଲେ ଆପଣମାନଙ୍କ ଘରେ ଟଙ୍କା ପଇସା ରହିବ, ତା ସହିତ ଆପଣଙ୍କ ବେପାର ବାଣିଜ୍ୟ ଏହିସବୁ ବୃଦ୍ଧି ହେବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ତେଣୁ ଆପଣମାନେ ଭିଡ଼ିଓ ଦେଖିବା ମାତ୍ରକେ ଲାଇକ୍ଟା କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ। ସର୍ବପ୍ରଥମେ ଆପଣଙ୍କୁ ଏହି ପ୍ରୟୋଗ ନିମନ୍ତେ କ'ଣ କ'ଣ ଦରକାର ପଡ଼ିବ ସେ ବିଷୟରେ ଜାଣିନେବା। କୃଷ୍ଣପକ୍ଷ ଅଷ୍ଟମୀ, ଦଶମୀ ଏବଂ ଅମାବାସ୍ୟାରେ ଯଦିଚ ଆପଣମାନେ କୌଣସି ପେଚାକୁ ପାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ତାହାର ପର ଆଣିବେ। ସେହି ପରକୁ ତାନ୍ତ୍ରିକ ବିଧି ମତରେ ପୂଜା କରିବେ। ତାପରେ ସେହି ପରକୁ କ'ଣ କରିବେ, ଗୋଟିଏ ରୂପା ତାବିଜ କିମ୍ବା ସୁନା ତାବିଜରେ ପୂରେଇକି ଆପଣମାନେ ନିଜ ବାହୁରେ ଧାରଣ କରିବେ। ତାହେଲେ ଆପଣମାନଙ୍କର କାରୋବାର, ଯଥା ଆପଣ କୌଣସି ବେପାର କରନ୍ତି, ଦୋକାନ ଦେଇଛନ୍ତି କିମ୍ବା ଯାହା ମଧ୍ୟ କରୁଛନ୍ତି, ସେଠି ଆପଣମାନଙ୍କର ବିକ୍ରି ବଢ଼ିବ, ତା ସହିତ ଆପଣମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯାହା ମଧ୍ୟ ଆପଣ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସ ହିଁ ରଖିକି କରନ୍ତୁ, ନଚେତ୍ ଆପଣମାନେ କୌଣସି ତନ୍ତ୍ର ପ୍ରୟୋଗ କଲେ ସେମିତି ହେବ ନାହିଁ। ସେଥିପାଇଁ ଆପଣଙ୍କୁ ନିହାତି ବିଶ୍ୱାସର ଆବଶ୍ୟକ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ପାରିବେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତା ସହିତ ଆହୁରି ମଧ୍ୟ ଅନେକ ପ୍ରକାରର ଉପାୟ ଆମେମାନେ କହିବୁ, ଯାହାକି ଆପଣମାନଙ୍କ ପାଇଁ ଅତି ସହଜିଆ ହେବ ଏବଂ ସେସବୁ ଆପଣ ପ୍ରୟୋଗ କରିକି ନିଜେ ଉପକୃତ ହୋଇପାରିବେ।